मगर आना इस तरह से कि यहाँ से फिर न जाना, कभी शाम ढले तो मेरे दिल में आ जाना, कभी चांद। Hello friends, welcome to our YouTube channel R19 ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ମୁଁ ଏବଂ ଆମର ଏପଟେ ଅଛନ୍ତି ବୁଲୁ ଭାଇ। ଏବେ ଆମେ ଆସିଛୁ ଧରଣୀଧର କ୍ରୀଡ଼ା ପରିଷଦ, ଶଙ୍କରପୁର, କେନ୍ଦୁଝର, ଯାହାକି ମାନ୍ୟବର ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା 13 ଫେବୃଆରୀ 2023ରେ କି 2023ରେ ଏଇଟା ଲୋକାର୍ପିତ ହେଇଛି। ନାଇଁ, ଏଇଟା ତ ବହୁତ ଆଗରୁ ଅଛି ଷ୍ଟାଡ଼ିୟମଟା।
ଆରେ ଯେ ନୂଆ ହେଇସାରିଲା।
ଆଉ ମାନେ ରୂପାନ୍ତରିତ ହେଇଛି ନାଇଁ କି? ଆଚ୍ଛା, ତ ଦେଖିପାରୁଥିବେ ଫ୍ରେଣ୍ଡସ୍, କେମିତି ପୁରା ପିଲାମାନେ ପ୍ରାକ୍ଟିସ୍ କରୁଛନ୍ତି। ଏପଟେ ଅଛି ସ୍ପୋର୍ଟସ୍ କମ୍ପ୍ଲେକ୍ସ। ଏଇଟା ଇନଡୋରଟା ନା କ'ଣ?
ହଁ, ଏଇଟା ବ୍ୟାଡ଼ମିଣ୍ଟନ।
ଭିତରେ ଟିକେ ଖାଲି ଲୁକ୍ କରିଦେବା। ନୋ ଆଉଟଡୋର୍ ଫୁଟୱେୟାର।
ପିଲା କେହି ନାହାନ୍ତି ସନ୍ଧ୍ୟାବେଳକୁ ଆସିବେ।
ଆଚ୍ଛା, ଏଠି ତାହେଲେ ବ୍ୟାଡ଼ମିଣ୍ଟନ ଫ୍ୟାଡ଼ମିଣ୍ଟନ ପାଇଁ ଆଉ ବଢ଼ିଆ ଅଛି ସିଷ୍ଟମ୍। ସିଷ୍ଟମ୍ ବହୁତ ବଢ଼ିଆ ଅଛି। ଏଇଟା କାହାର ଚିତ୍ରଟା? Who is here? C Tinku.
ଏଇଟା ବ୍ୟାଡ଼ମିଣ୍ଟନ।
ପିଲାମାନେ ରନିଂ ପ୍ରାକ୍ଟିସ୍ କରୁଛନ୍ତି, ଆଉ କିଛି ପିଲା
ବକ୍ସ।
ବକ୍ସ ଜମ୍ପ। ଓହୋ, ଏଇଟା କିଏ କହିପାରୁ?
ଏଇଟା ପୁରା ଇଏ ଆମର ଇଣ୍ଡିଆର ଫୁଟବଲ।
ହେ।
ସରି ସରି।
କିଏ ହେ ଭାଇ?
ଆମର ଓଡ଼ିଶାର ହକିର।
ତୁ I ନାହିଁ। ତୁ I ନାହିଁ, ତୁ ଖେଳ I ନାହିଁ ଆଉ।
ହକିର।
ଓଡ଼ିଶା କ'ଣ, ଇଣ୍ଡିଆ।
Hockey, hockey, hockey team.
ବାସ୍, କିଏ ନାଁଟା କହ।
ଦିଲୀପ ତିର୍କି।
ଦିଲୀପ ତିର୍କି। ଧ୍ୟାନଚାନ୍ଦ ବୋଲି ଗୋଟେ ନାଁ ଶୁଣିଛୁ ନା ନାଇଁ?
ହଁ।
ସେଇଟା ହେଲା ଧ୍ୟାନଚାନ୍ଦ ଚକମା ଯାଦୁଗର। ହକିର ଯାଦୁଗର ହଉଛି ଧ୍ୟାନଚାନ୍ଦ ପୁରା। ଭାଇ, ତୁ ଯଦି ଫୁଟବଲ କହିଲୁ ବୋଲେ ତ ସରିଲା। ସେଗୁଡ଼ା ହଉଛି ତୀରନ୍ଦାଜ। ନାଁଟା ଅବଶ୍ୟ। ପାର୍କିଂ ଜୋନ୍। ଆମେ ଏଠି ଗାଡ଼ି ନେଇ ଆଣିଥିଲେ ହେଇଥାନ୍ତା ନା କ'ଣ?
ନାଇଁ, ଏଇଟା ଟିକେ ଷ୍ଟାଫ୍।
ଏଇଟା ହଁ, ଏଠି କାରଣ ତାଙ୍କ ପର୍ସନାଲ ନେଇକି। ଆମର ବସ୍ ବି ଗୋଟେ ଅଛି ତାହେଲେ ଶଙ୍କରପୁର ଷ୍ଟାଡ଼ିୟମରୁ ନାଇକି? ମାନେ ଯୋଉଠି ଧର ଯେତେବେଳେ ଖେଳ ଫେଳ ଯାହା କିଛି ହବ, ସାଙ୍ଗେ ସାଙ୍ଗେ ନେଇକି ହଁ, ପିଲାଙ୍କୁ ନେଇକି ଯାଇତେ।
ପିଲାକୁ ଧରିକି ଯେତେ।
ଆଉ ପିଲାମାନେ ଜାଭଲିନ୍ ଥ୍ରୋ ମଧ୍ୟ ପ୍ରାକ୍ଟିସ୍ କରୁଛନ୍ତି। ଏଟା ତ ଡିସ୍କ୍ୱାଲିଫାଇ ହେଇଗଲା ତାହେଲେ। ସିଧା ପଡ଼ିଲା, ମାନେ ଏମିତି ଫ୍ଲାଟ୍ ପଡ଼ିଲା। ଏମିତି ଗାଢ଼େଇକି ପଡ଼ିଥାନ୍ତା ହେଲେ ସିନା। ଏଇଠି କେବଳ ଫୁଟବଲ ହବ, କ୍ରିକେଟଟା ହେଲେ ମ୍ୟାଟ୍ ବି ସେତେ ପଡ଼ିବ ଆଉ ନାଇକି? ଚାଲ, ଏଇପଟେ 100 ମିଟର ରେସ୍ ପାଇଁ ବି ଅଛି। ଆଉ ଏଇଟା ଆଉ ଧରଣୀଧର ସ୍ପୋର୍ଟସ୍ କମ୍ପ୍ଲେକ୍ସ, ଯାହା ହଉ ପିଲାମାନଙ୍କର ପାଇଁ ଅଛି। ବାକି ପ୍ରତି ଗାଁରେ ଧରାଯାଉ ଏମିତି ଗୋଟେ ଗୋଟେ ମାନେ
ତ ପ୍ରତି ଗାଁରେ 100।
ନାଇଁ, ପ୍ରତି ଗାଁରେ ଏତିକି ନାହିଁ। ପ୍ରତି ଗାଁରେ ଆଟଲିଷ୍ଟ ଗୋଟେ ପଡ଼ିଆ ଥାନ୍ତା ଆଉ ଗୋଟେ ଘର ଥାନ୍ତା, ସେଠି ଜିମ୍ ଫିମ୍ର ବ୍ୟବସ୍ଥା, ପ୍ଲସ୍ ସେପଟେ ଆମର ପିଲାମାନଙ୍କର ଖେଳ ସାମଗ୍ରୀ କିଛି ଥାନ୍ତା ହେଲେ।
ନିହାତି ରହିବା।
ସେ ବା ସେଇଟା ମୁଁ କହୁଛି। ଏଇଟା ଷ୍ଟାର୍ଟିଂ ପଏଣ୍ଟ। ଏଠୁ ହେଲା 110 ମିଟର, ସେଇଟା ହେଲା 100 ମିଟର। ସିନ୍ଥେଟିକ୍ ଏଇଟା ଇଏ ଗା, ଏ ଯେଉଁ ରବର ଗା। ଏଥିରେ ପଡ଼ିଲେ ତୁମର ଚମଡ଼ା ଛାଡ଼ିବ ନାହିଁ, କିନ୍ତୁ ଭିତରଟା ବେଶୀ ମାଡ଼ ହେବ। ଏଇଟା ଗୋଟେ କଥା ଜାଣିଥାଅ। ତୁମେ ପଡ଼ିଆରେ ପଡ଼ିଲେ ତୁମର ଉପରଟା ଛାଡ଼ି ଯାଇପାରେ, କିନ୍ତୁ ସିନ୍ଥେଟିକ୍ରେ ଯଦି ପଡ଼ିଛ ହେଲେ ତୁମର ଉପରଟା ଠିକ୍ ଦିଶୁଥିବ, ମାନେ କମ୍ ଛାଡ଼ିଥିବ, କିନ୍ତୁ ଭିତରେ ମାଡ଼ ବହୁତ ଜୋର ହେବ। ସିନ୍ଥେଟିକ୍ର ପାୱାର ହେଲା ସେୟା। ଆକ୍ଚୁଆଲିରେ ମାନେ ପ୍ରତି ଗାଁରେ ନହେଲେ ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ ମାନେ ଷ୍ଟାଡ଼ିୟମ୍ ନହେଲେ ବି ମାନେ ପଡ଼ିଆ ଗୋଟେ ଜାଗାକୁ ଯାଇକି ପଡ଼ିଆ ଗୋଟେକୁ ମାନେ ପୁରା ରେଡ଼ି କରିକି ସେଥିରେ ପୁଣି ଆମର ଲାଇଟ୍ ଫାଇଟ୍ କିଛି ନହେଲେ ବି ଗୋଟେ ଦୁଇଟା ଲାଇଟ୍ ଲଗେଇକି ସେଥିରେ କ୍ଲବ୍ ଗୋଟେ ଘର କରିଥାନ୍ତେ ଏବଂ ସେଠି ଯେମିତି ମାଦକ ଦ୍ରବ୍ୟ ୟୁଜ୍ ହେଉନଥାନ୍ତା ଏବଂ ସେଠି ସବୁ ମାନେ ଆମର ସୁବିଧା ସୁଯୋଗ ଥାନ୍ତା, ସବୁ କିଛି ରହିଲେ ବଢ଼ିଆ ହୁଅନ୍ତା। ୱାସରୁମ୍ କୋଉ ପଟେ ଏଠି? ଏଇଟା ୱାସରୁମ୍ ହେଁ।
ଯାଇ ଦେଖିବି, ଦେଖିବା ଟିକେ ପାସ୍ ଟିକେ ଯାଇ ଦେଖିବା ଧରଣୀଧର ସ୍ପୋର୍ଟସ୍ କମ୍ପ୍ଲେକ୍ସର କେମିତି କ'ଣ ଅଛି। ନା, ଏଇଟା କ'ଣ ଲେଖା ଅଛି? Construction by CRPF। ଏହା ପିଲାମାନଙ୍କର ଏଇଟା କ'ଣ କରୁଛନ୍ତି ଏଇଟା?
କଣ ଡ୍ରିଲଟା ହବ?
ହେଁ, ହଁ, ଡ୍ରିଲ୍ ଟାଇପ୍ର ବୋଧେ।
ଡ୍ରିଲଟା।
ଏଟା 100 ମିଟର ରନିଂ ହେବ। ଆଥଲେଟ୍ସ। ମୁଁ ଭାବୁଥିଲି 100 ମିଟର ରେସ୍ ହେବ ବୋଧେ। କୁକୁର କିନ୍ତୁ ଗୋଟେ ଗୋଟେ ପୋଷି ଯାଇଛନ୍ତି ଆଉ ନାଇଁ କି?
ଖୁସି ନି ଷ୍ଟାଡିୟମ କୁକୁର।
ଷ୍ଟାଡିୟମର କୁକୁର।
ହୁଁ।
ଆଚ୍ଛା, ମାନେ ପ୍ରୋଟେକ୍ସନ୍ ପାଇଁ ଅଛନ୍ତି ନାଇଁ କି? ଆରେ, LED light ଆଉ ଏଇ ଲାଇଟ୍ କେମିତି ତାହେଲେ ଅଛି ନାଇଁ କି? ମୁଁ ଭାବୁଥିଲି ମାନେ ଗୋଟେ ବହୁତ ବଡ଼ ଲାଇଟ୍ ଟା ଲାଗିଛି କି ସକାଥରେ।
ବହୁତ ଭଲ ଲାଇଟ୍ ଅଛି।
ଏଇଟା ବି ତ ଡିସ୍କ୍ୱାଲିଫାଇ ହେଇଗଲା ଏଟା। ଦେଖିବା। ନାଇଁ, ଇଏ ଟିକେ ପଏଣ୍ଟ ହେଲା ଯେ ଦୌଡ଼ି ଆସିକିରି ମାରୁନାହାନ୍ତି।
ଲାଷ୍ଟ ଲଞ୍ଚ ଲାଷ୍ଟ।
ହେଁ, ହଁ, ଦୌଡ଼ି ଆସିଥିଲା ତ ପିଲାଟା। ବହୁତ ବଢ଼ିଆ, ବହୁତ ସୁନ୍ଦର। ଆଖିରେ ପଟି ଦେଇକି ବାନ୍ଧିବ।
फील करना है, फीलिंग के साथ फेंकना है, ठीक है? अब तू कितना कदम में जाता है? नहीं, वो तेरे को ध्यान रखना, तेरे को दिखेगा कुछ नहीं, ठीक है? और जब मैं बोलूँ जब ही जाना है ना, वरना मैं तेरे पास खड़ा तो मेरे को मार देगा, है ना? ठीक है? कितना क्रॉस ओवर लेता है, कितना इम्पल्स बनाता है, क्या करता है, सब वो तेरे को पता है। चल स्टार्ट।
ସେଇଟା ବହୁତ ଇଏ ଦରକାର। ସିନ୍ଥେଟିକ୍।
मेले में नहीं गया तू तो यार, आज मेले में जाना है। हाँ, ब्याह हुआ, शादी वाले मेले में। हाँ, मेला खा लगता है यहाँ शादी होती है। थोड़ा ऐसे, थोड़ा लेफ्ट पैर की साइड। हाँ, बस। ए ध्यान करे, इधर ब्लाइंड थ्रो हो रहा है, ठीक है? थोड़ा ए लेफ्ट थोड़ा। ए, रुक रुक रुक। देखो जरा लेफ्ट साइड हो थोड़ा। दिख तो नहीं रहा। ए हरा।
ଏଇଟା କାର ଚିତ୍ର କହିପାରିବୁ?
Cristiano Ronaldo.
Ronaldo, but Ronaldo ଭଳିଆ ଲାଗୁନି ନାଇଁ କି?
ସେ ଡ୍ରେସ୍।
କିଲା ତୁମେ ରହିଗଲ? ହେଁ, କରବା ତ ଆଉ।
ନାଇଁ, ମନା କର।
ଗୋଟେ LED ଲାଇଟ୍ରେ ପୁରା ଏତିକି ଆଲୁଅ କରିଦେଇଛି, ଆଉ ସବୁକା ଜଳିଲେ ତ ପୁରା ମାନେ ଦିନ ଭଳିଆ ହେଇଯିବ। ଆଉ ସତରେ ଆକ୍ଚୁଆଲି ଡେ ନାଇଟ୍ ମ୍ୟାଚ୍ କୁହନ୍ତି ଯେ, ଆକ୍ଚୁଆଲି ନାଇଟ୍ ମ୍ୟାଚ୍ କ'ଣ, ଏଇଟା ତ ପୁରା day night match, day match ହେଇଯିବ। ଆଉ ଏ ଲାଇଟ୍ ତ ଜଳି ନାହିଁ, ସେଥିରେ ପୁଣି ସବୁ ଲାଇଟ୍ ଜଳି ନାହିଁ ତ, କିଛି ଲାଇଟ୍ ହିଁ ଜଳିଛି। କିନ୍ତୁ ଗୋଟେ କଥା ଫିଲ୍ ହେଉଛି ଯେ ମାନେ ଷ୍ଟାଡ଼ିୟମକୁ ଆସିଲା ପରେ, ମାନେ ଇକ୍ୱିପମେଣ୍ଟ ସବୁ ପାଇସାରିଲା ପରେ, ମାନେ ଇକ୍ୱିପମେଣ୍ଟ ମାନେ ଯେମିତି ଗ୍ରାସ୍ ହଉ, ସିନ୍ଥେଟିକ୍ ଦୌଡ଼ିବାର ମାନେ ଗ୍ରାସ୍, ଷ୍ଟାଡ଼ିୟମ୍ ଫାଡ଼ିୟମ୍, ମାନେ ସବୁକିଛି ଯେତେବେଳକୁ ଆମେ ଆସୁଛେ ଷ୍ଟାଡ଼ିୟମକୁ ଦେଖିଲା ବେଳକୁ ମାନେ ନିଜର ଭିତରେ ଲୁଚି ରହିଥିବା ସେ ଆଥଲେଟିକ୍ ଗୁଣଟା ବାହାରି ଆସୁଛି। ମାନେ ଇଚ୍ଛା ହେଉଛି ସବୁଦିନ ଏଠି ପ୍ରାକ୍ଟିସ୍ କରନ୍ତି କି, ପୁରା ଅଲଗା ହୁଅନ୍ତା, ମାନେ ଅଲଗା ପ୍ରକାର ହୁଅନ୍ତା, ପୁରା ପେଟଟା ମୋର କମିଯାଆନ୍ତା। ହ୍ୟାଲୋ ଫ୍ରେଣ୍ଡସ୍, ତ ଫାଇନାଲି ବର୍ତ୍ତମାନ ଆମେ ଧରଣୀଧର ସ୍ପୋର୍ଟସ୍ କମ୍ପ୍ଲେକ୍ସରୁ ଗୃହକୁ ପ୍ରତ୍ୟାଗମନ କରୁଅଛୁ। ଓଭରାଲ୍ ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ଡେଲି ଡେଲି ଏମିତି ପଡ଼ିଆ ଗୋଟେ ଥାନ୍ତା, ଡେଲି ଆମେ ପ୍ରାକ୍ଟିସ୍ କରତେ ଆସନ୍ତୁ ହେଲେ ଭଲ ଲାଗନ୍ତା। ଆଉ ତ ବୁଲୁର ଆକ୍ଚୁଆଲି ପାଖରେ ଘର, ତେଣୁ ସେ ଆସିପାରିବ ରେଗୁଲାରଲି। ତେବେ ଆପଣଙ୍କୁ ବ୍ଲଗ୍ କେମିତି ଲାଗିଲା ଆପଣ କମେଣ୍ଟ କରି ଜଣାନ୍ତୁ ଏବଂ ଆମର ଧରଣୀଧର ସ୍ପୋର୍ଟସ୍ କମ୍ପ୍ଲେକ୍ସକୁ ଆସନ୍ତୁ, ବୁଲିବାଲିକି ଦେଖନ୍ତୁ କେମିତି କ'ଣ 5T ରୂପାନ୍ତରଣ ହେଲା ପରେ ମାନେ କେମିତି ତା'ର ରୂପ ରଙ୍ଗ ଅଛି। ଆପଣମାନେ ପାଖରେ ଯଦି ଅଛନ୍ତି ତାହେଲେ ଆସିକି ନିହାତି ଡେଲି ରେଗୁଲାର ପ୍ରାକ୍ଟିସ୍ କରନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ପୁଣି ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଦେଖା ହେବ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଇ ରହୁଛି ମୁଁ ରଶ୍ମିରଞ୍ଜନ। ଜୟ ଜଗନ୍ନାଥ, ରାଧେ ରାଧେ।